କାର୍ଯ୍ୟକ୍ରମ କଣ କହିବେ?
ଆଜି ମେନ୍ସ ୱାର୍ଲଡ କପ୍ ହକି ବାବଦରେ ଯୋଉ ଟ୍ରଫି ଟୁର୍ ହେଉଛି, ସେଇ ଟ୍ରଫି ଟୁର୍ର ଅନ୍ତର୍ଗତ ଆଜି ବରଗଡ଼ ଜିଲ୍ଲାରେ ଟ୍ରଫି ଆସିଛି ଏବଂ ବରଗଡ଼ ଜିଲ୍ଲାରେ ଆମେ ତିନି ଜାଗାରେ ସେ ଟ୍ରଫିକୁ ସ୍ୱାଗତ କରୁଥିଲା। ତା ସାଙ୍ଗେ ଆମର ଯେହେତୁ ଧନୁଯାତ୍ରା ଚାଲିଛି ଏବଂ ମହାରାଜ କଂସର ଏଠି ଦରବାର ଲାଗିଛି, so that is why it was only logical କି ଟ୍ରଫି ତାଙ୍କ ଦରବାରରେ ମଧ୍ୟ ଆସିବ। ସେଥିପାଇଁ କଂସ ମହାରାଜ ପାଖରେ ଆମେ ଆଜି ଟ୍ରଫିକୁ ନେଇକି ଆସିଛି ଏବଂ କଂସ ମହାରାଜ ଯେମିତି ସେ ସ୍ୱାଗତ କରିଛନ୍ତି, all of us are very happy and very proud. ତ this is part of the ongoing trophy tour for the men's World Cup.
ତ ଜିଲ୍ଲାରେ ଆଜି କଣ କଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ତିନି ଜାଗାରେ ଟ୍ରଫିକୁ ସ୍ୱାଗତ କରାହେଇଛି, ବିଜେପୁର, ବରପାଲି and then Bargarh headquarter. ଏବଂ ସେଇଠି ଆଜି ସକାଳେ ଗୋଟେ ମାରାଥନ ମଧ୍ୟ ଥିଲେ, ସେ ମାରାଥନର ତାଙ୍କ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହେଇଛି। ଗତକାଲି ଆଜି ସକାଳେ ଗୋଟେ କବାଡି ମ୍ୟାଚ୍ ଥିଲା, ଗତକାଲି ହକି ମ୍ୟାଚ୍ ଥିଲା ଏବଂ ତା ଛାଡ଼ିଦେଲେ ଆମର ପୁରା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଜାଗାରେ ସ୍ପୋର୍ଟିଂ ଇଭେଣ୍ଟସ୍ ମଧ୍ୟ ଚାଲିଛି। ତ ସବୁ ମିଶିକି ଆଜି ଗୋଟେ କାର୍ଯ୍ୟକ୍ରମ ସେଠି କରାହେଇଛି।
ଭିତରେ ନାଚ ଭିତରେ।